ଘରେ ଓଡ଼ିଆ ଘରେ heroine ହେଲେ କ'ଣ କିଏ ବାହା ହବ, କିଏ ବୋହୂ କରିବ।
ହଁ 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 ହଁ, ଏମିତି କହିଲେ ବାପା ମା?
ହଁ।
କଣ କେମିତି ତାହେଲେ ମନେଇଲେ ଯେ ନାଇଁ ନାଇଁ, ମୁଁ ହିରୋଇନ ହେବି?
ମତେ ଟିକେ କନଭିନ୍ସ କରିବାକୁ ଟାଇମ୍ ଲାଗିଲା, ବଟ୍ ମୁଁ କହିଲି କି ସେମିତି କିଛି ନାହିଁ। ସେ ମୁଭିଟା ମାନେ ସବ୍ୟସାଚୀ ସହିତ ଗୋଟେ ସେ ଯୋଉ ମୁଭିଟା ଥିଲା, ପ୍ରସାଦ ପ୍ରଡକ୍ସନ ହାଉସ୍ ଥିଲା, ଅଶୋକ ପତି ବହୁତ ବଢ଼ିଆ ଆଉ ବହୁତ ବଡ଼ ଡିରେକ୍ଟର ଥିଲେ। ତ ମୁଁ କହିଲି ଅଫର ମିଳୁଛି ତ ଲେଟ୍ ମି ଟ୍ରାଏ, ଗୋଟେ କରୁଛି, ତାମାନେ ନୁହଁ ଯେ ମୁଁ ପାଠଟା।
କେତେ ଦିନ ଲାଗିଲା କନଭିନ୍ସ କରିବା ପାଇଁ?
କନଭିନ୍ସ କରିବା ପାଇଁ I think 3 to 4 months.
Okay, ତାପରେ କେମିତି କନଭିନ୍ସ ହେଲେ? କୋଉ କଥାରେ କହିଲେ ଯେ ହଁ ହଁ, ଯା ଯା ସିନେମା କର?
ମୁଁ ତାଙ୍କୁ ପ୍ରମିସ୍ କଲି କି ସେଇ ସିନେମାରେ କିଛି ମୋର ଛୋଟ କପଡ଼ା ନାହିଁ, ମୁଁ ପୁରା ଫୁଲ୍ ଫୁଲ୍ କପଡ଼ା ପିନ୍ଧିବି ଆଣ୍ଡ ସେମିତି କିଛି କ୍ଲୋଜ୍ ସିନ୍ସ ହିରୋ ସହିତ ନାହିଁ, because ଏଇଟା 2008 କଥା ମୁଁ କହୁଛି, ମାନେ ଅଲମୋଷ୍ଟ 20 ବର୍ଷ ତଳର କଥା। ସେତେବେଳେ ବହୁତ କନଜରଭେଟିଭ ଥିଲା ସୋସାଇଟି। ଏବେ ତ ବହୁତ ଡେଭଲପ୍ କଲାଣି, ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ସେତେବେଳେ ମାଇଣ୍ଡସେଟ୍ ବହୁତ ଅଲଗା ଥିଲା, ମୋ ବାପା ମାଙ୍କର ତ ଆହୁରି ବହୁତ ଅଲଗା ଥିଲା। ତ ତାପରେ ଘରେ କହିଲି କରିବାକୁ ଦିଅ, କରିବାକୁ ଦିଅ। ଦେନ୍ ମାଇ ଏଲ୍ଡର ବ୍ରଦର, ମୋ ବଡ଼ ଭାଇ, ସେ ଟିକେ ଷ୍ଟ୍ରିକ୍ଟ ଥିଲେ। ତାଙ୍କୁ ମୁଁ କହିଲି କି ମୋତେ କରିବାର ଅଛି, ମୋତେ ବହୁତ ଇଚ୍ଛା ହେଉଛି। ଅଶୋକ ପତି ମୋତେ କହି କହି, ସେ ଷ୍ଟୋରିଟା କହି କହି ମୋତେ ସେ କ୍ୟାରେକ୍ଟରରେ ଡୁବେଇ ଦେଇଥିଲେ। ଇନ୍ ବିଟୱିନ୍ ମୁଁ ତାଙ୍କ ସହିତ କଥା ହେଉଥିଲି, ସେଇ ଟାଇମ୍ରେ ଦେଖା କରୁଥିଲି regarding the stories and all. ତାପରେ ଘରେ କହିଲେ ହଁ ଠିକ୍ ଅଛି। ଯେହେତୁ ମୁଁ ଘରେ ସବୁଠାରୁ ସାନ, ବହୁତ ପ୍ୟାମ୍ପର୍ଡ, ମାନେ ମୋ ଉପରେ ଚାରି ଜଣ ଭାଇ ଭଉଣୀ ତ।
ଚାରି ଜଣ ଭାଇ ଭଉଣୀ। ଆପଣ କେତେ ଭାଇ ଭଉଣୀ ଟୋଟାଲ?
ଆମେ ତିନି ଭଉଣୀ, ଦି ଭାଇ।
ତିନି ଭଉଣୀ, ତିନି ଭାଇ?
ଦି ଭାଇ।
ଦି ଭାଇ।
ହଁ।
କେତେ ନମ୍ବର ଆପଣ?
ମୁଁ ସବୁଠୁ ଲାଷ୍ଟ।
ସବୁଠୁ ଲାଷ୍ଟ?
ୟେସ୍।
ମାନେ ପ୍ରଥମେ ହଉଛନ୍ତି
ଭଉଣୀ, ତାପରେ ଭାଇ, ତାପରେ ଭଉଣୀ, ତାପରେ ଭାଇ, ତାପରେ ମୁଁ।
ଓକେ, ଆପଣ ଲାଷ୍ଟ ଛୁଆ ଘରର।
ମୁଁ ଲାଷ୍ଟ ଛୁଆ।
ସମସ୍ତେ ଭଲ ପାଉଥିବେ।
ବହୁତ ଜ୍ୟାଦା ଭଲ ପାଆନ୍ତି ଆଉ ସେଟା ବେଳେ ଟେନସନ ବି ଦିଏ।
ଟେନସନ ବି ଦେଇଦିଏ।
ସମସ୍ତଙ୍କୁ ଆଟେନସନ ଦରକାର।
ଆପଣଙ୍କୁ ଆଟେନସନ ଦରକାର। ପ୍ରିୟା ମ୍ୟାଡାମ, ଆପଣ କଟକର ଭାରତୀ ବିଦ୍ୟା ମନ୍ଦିରରେ ପଢୁଥିଲେ ବୋଧ ହୁଏ?
ଶିଶୁ ଭାରତୀ।
ଶିଶୁ ଭାରତୀ। ସେଇ ସ୍କୁଲରେ ମୁଁ ମ୍ୟୁଜିକ ଶିଖୁଥିଲି ଆଉ Music ମାନେ ସେଇଠି ସଣ୍ଡେ ଦିନ କଟକରେ ମୁଁ ପଢିଲା ବେଳକୁ ମୁଁ ଯାଉଥିଲି ସେଠିକି ଆଉ ସେଠି ଜଣେ କିବୋର୍ଡ ଶିଖେଇବା ପାଇଁ ଆସୁଥିଲେ।
Really? What a surprise. ହଁ, ହଁ। ହଁ, ହଁ,
ଆପଣଙ୍କର ଫଟୋ ଲାଗିଥିଲା ସେଇ ସ୍କୁଲରେ, କଟକର ସେ ଗଳିର ସେ ସ୍କୁଲରେ। ତ ମତେ ସେତେବେଳେ ହିଁ ସେମାନେ କହିଲେ ଯେ ଆମ ସ୍କୁଲରୁ ପ୍ରିୟା ଚୌଧୁରୀ ପାସ୍ ଆଉଟ୍ ହେଇଛନ୍ତି, ମତେ କହିଥିଲେ।
ଓକେ, ଯାଉ ମନେ ରଖିଛନ୍ତି।
ସେଇ ସ୍କୁଲରୁ କେତେ କ୍ଲାସ ଯାଏଁ ପଢିଲେ ସେ ସ୍କୁଲରେ?
ସେଇଠି ମୁଁ କ୍ଲାସ୍ 9 ଯାଏଁ ପଢୁଥିଲି। ସେତେବେଳେ ବାପା କଟକରେ ଥିଲେ। ତାପରେ ବାପା ରିଟାୟାର୍ଡ ହେଇକି ଯେତେବେଳେ ଭୁବନେଶ୍ୱରରେ ଆସିଲେ, ତ ମୁଁ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗିରେ ଆଡମିସନ ନେଲି।
ଓକେ, ଭୀମଟାଙ୍ଗି, ସେଇଠି ମୋ ମାମୁଙ୍କର ପିଲାମାନେ ପଢନ୍ତି, ମାନେ ଗୋଟେ କନେକ୍ଟେଡ ରହିଛି।
Connected,
ଶିଶୁ ଭାରତୀରେ ଗୋଟେ ସ୍କୁଲ ଟାଇମ ଆପଣଙ୍କର କେମିତି ଯାଇଥିଲା?
ଶିଶୁ ଭାରତୀ ମୁଁ ସ୍କୁଲରେ ବି ଜାଣିଛନ୍ତି, ମୁଁ ସ୍କୁଲରେ ଟପର ହଉଥିଲି।
ଟପର ଥିଲେ?
ୟେସ୍।
କ୍ଲାସରେ ଟପର ହଉଥିଲେ?
Yes.
Okay.
I was the all-rounder also. ପୁରା ଏତେ ବଡ଼ ବଡ଼ ଟ୍ରଫି ମତେ ମିଳୁଥିଲା ସେତେବେଳେ। ଡିବେଟ୍ ହଉ, ରେସିଟେସନ ହଉ, ସିଙ୍ଗିଂ ହଉ କି କିଛି ବି ଆନୁଆଲ ଫଙ୍କସନରେ ଯାହା ବି ହଉଥିଲା, ଓଡ଼ିଶୀ ହଉଥିଲା, ଦାଣ୍ଡିଆ ହଉଥିଲା, ସବୁଥିରେ ମୁଁ ପାର୍ଟିସିପେଟ୍ କରେ। ସ୍କୁଲରେ ଯେତେବେଳେ ଷ୍ଟାର୍ଟିଂରେ ଆମର ଯୋଉ ପ୍ରେୟାର ହୁଏ, ମୁଁ ଯାଇକି ଫ୍ରଣ୍ଟରେ ଛିଡ଼ା ହୁଏ। So I was very active school ଟାଇମ୍ରେ। ମୁଁ ପ୍ରିନ୍ସିପାଲଙ୍କର ମୁଁ ଫେଭରେଟ୍ ଥିଲି। ଆଣ୍ଡ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ପ୍ରିନ୍ସିପାଲଙ୍କ ସେ ସ୍କୁଲରେ ମୁଁ ରହୁଥିଲି ରାତିରେ। ମୁଁ ଘରକୁ ବି ଆସୁନଥିଲି।
ରାତିରେ କାହିଁ ରହୁଥିଲେ ସ୍କୁଲରେ?
ମତେ ପ୍ରିନ୍ସିପାଲଙ୍କର ୱାଇଫ ଯିଏ ମ୍ୟାମ୍ ଯିଏ ଥିଲେ, ମତେ ବହୁତ ଭଲ ପାଉଥିଲେ। ତ ସେ କହୁଥିଲେ କି ମୁଁ ଯେତେ ମାନେ ପାଠ ପଢିବା ପାଇଁ ଯଦି କିଛି ପ୍ରୋବ୍ଲେମ ହଉଛି ଆଣ୍ଡ ଅଲ୍, ତ ମତେ ସେମାନେ ଏତେ କେୟାର କରନ୍ତି, ତାଙ୍କ ଫ୍ୟାମିଲି ଖୁଆଇ ପିଆଇକି ମୁଁ ଅଧା ଟାଇମ୍ ସେଠି ମାନେ ଟ୍ୟୁସନ ଯୋଉ ବୋର୍ଡିଂ ଭଳିଆ ରହିଯାଉଥିଲି।
ଛୁଆ ବେଳରୁ ଆଟେନସନ ପାଇଛନ୍ତି ନା?
ବହୁତ ଆଟେନସନ।
ବହୁତ ଆଟେନସନ।
It was unnecessary actually.
Okay, ତାପରେ ଆପଣଙ୍କୁ ଡ୍ରିମ୍ ଗାର୍ଲ ସିନେମା ମିଳିଛି। ସିନେମାକୁ ଯିବେ, ଟିକେ ଛୁଆ ବେଳୁ ପଳେଇ ଆସିବା। ଆପଣ ନାଇନ୍ଥ ପର୍ଯ୍ୟନ୍ତ ପଢିଲେ ଶିଶୁ ଭାରତୀରେ।
ହଁ।
ଆମ ଛୁଆ ବେଳର ଗୋଟେ କାହାଣୀ ଶୁଣୁଥିଲି। ଆପଣ କୁଆଡେ ଛୁଆ ବେଳେ 4-5 ବର୍ଷରେ ଆପଣଙ୍କର ପାଖରେ ଗୋଟେ କଣ୍ଢେଇ ଥିଲା, କଣ୍ଢେଇର ଆଖି ବନ୍ଦ ହେଇଯାଉଥିଲା, ଖୋଲୁଥିଲା, ଆପଣ ତାକୁ ଖୁଆଉଥିଲେ, ପିଆଉଥିଲେ, ନାଇଁ କି?
Oh God, so cute.
କଣ ଥିଲା ସେ କାହାଣୀ?
ଛୋଟବେଳେ ଗୋଟେ ପୋଲିଓ ଟୀକା ଯୋଉ ଦିଅନ୍ତି, ତାର ଗୋଟେ ସୁଟ୍ ଥିଲା ଦୂରଦର୍ଶନରେ। ତ ସମ୍ ହାଉ ସେମାନେ ମୋ ମାଙ୍କୁ କନେକ୍ଟ କରିଥିଲେ କି ତାଙ୍କ କୋଳରେ ଗୋଟେ ଛୋଟ ଛୁଆ ଦରକାର। ଆଉ ସେ ଛୋଟ ଛୋଟ ମୁଁ ହିଁ ଥିଲି।
ଓକେ ଓକେ
ମାନେ I was just 4 months ସେତେବେଳେ, 4 ମାସର ଥିଲି। ତ ସେତେବେଳେ ହିଁ ମୁଁ କ୍ୟାମେରା ସାମ୍ନାକୁ ପଳେଇ ଆସିଥିଲି।
ଓକେ, 4 ମାସରୁ ଆପଣ କ୍ୟାମେରା ସାମ୍ନାକୁ ଆସିଛନ୍ତି।
ହଁ, ତ ମୁଁ ଘରେ ସେଥିପାଇଁ କହେ କି ତମମାନେ ମତେ ଏତେ ଛୋଟବେଳେ ଆଣୁଥିଲ କାହିଁକି କ୍ୟାମେରା ସାମ୍ନାକୁ? ପ୍ରୋବାବଲି ସେଥିପାଇଁକା ସେଟା ମତେ ଆଟ୍ରାକ୍ଟ କଲା ଆଉ ମୁଁ ବଡ଼ ହେଲା ପରେ ଆକ୍ଟ୍ରେସ୍ ବନିଲି। ତ ସେଇଟା ସୁଟ୍ କଲା ପରେ ମତେ ସେତେବେଳେ ବହୁତ ବଢିଆ ଡଲ୍ଟେ ମିଳିଥିଲା, ଯୋଉଟା ତାକୁ ଶୁଆଇଲେ ସେ ଆଖି ବନ୍ଦ ହଉଥିଲା, ଛିଡ଼ା କରିଦେଲେ ଆଖି ଖୋଲି ଯାଉଥିଲା। ତ that was my favourite doll and ସେଇଟା ମୁଁ ବର୍ଷ ବର୍ଷ କାଳ, 7-8 ବର୍ଷ ତା ସହିତ ହିଁ ଖେଳିଛି।
ଓକେ, ସିନେମା ବି କଲେ ଆଲୋ ମୋର କଣ୍ଢେଇ।
ଆଲୋ ମୋର କଣ୍ଢେଇ, ୟେସ୍।
ସେତେବେଳେ ସେଇ ଛୋଟବେଳର ଏଇ କଥା ମନେ ପଡିଲା କି ନାଇଁ?
ଅଫକୋର୍ସ ମନେ ପଡେ। ଏବେ ମନେ ଅଛି ମାନେ ଭାବନ୍ତୁ, ଏତେ ଇୟର୍ସ ହେଲାଣି, ତ ସବୁବେଳେ ମନେ ପଡେ।
ମନେ ପଡେ
Childhood memories are childhood memories, and ଭଗବାନଙ୍କ ଦୟାରୁ ଆମର ଯେହେତୁ ସେତେବେଳେ ଏଇ ଯୋଉ ଟେକ୍ନୋଲୋଜି ଆଣ୍ଡ ମୋବାଇଲ ଫୋବାଇଲ ନଥିଲା ଆଣ୍ଡ ଅଲ୍, ତ ଆମର ଛୁଆବେଳଟା ପୁରା ସେ କଣ୍ଢେଇ ଆଉ ସେମାନଙ୍କ ସହିତ ହିଁ କଟିଛି।
ଛୁଆବେଳେ ଆପଣଙ୍କର ଭଲ ଯାଇଛି କି ନାଇଁ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ। କଟକରେ ଯେହେତୁ ଆପଣ ଜାଣିଛନ୍ତି, ଆପଣ ବି କଟକରେ କହୁଛନ୍ତି, କିନ୍ତୁ କଟକରେ ଗୋଟେ ଏମିତି ଥାଏ ଗୋଟେ ସୋସାଇଟି, କମ୍ୟୁନିଟି, ମାରୱାଡି, ଗୁଜୁରାଟୀ, ପୁରା ଫ୍ୟାମିଲି ଭଳିଆ।
ପୁରା ପରିବାର ଭଳିଆ।
ତ ଆମେ ନିଜ ଘରେ କେତେବେଳେ ନଥାଉ, କେତେବେଳେ ୟା ଘରେ ତ କେତେବେଳେ ତା ଘରେ। ମୁଁ ତ କାହା ଘରେ ଖାଏ, କାହା ଘରେ ଶୁଏ, ମାନେ ମୁଁ ବହୁତ ହି ଏକ୍ସଟ୍ରୋଭର୍ଟ ଥିଲି ଛୁଆବେଳେ। ତ ଚାଇଲ୍ଡହୁଡଟା ମୋର ସବୁବେଳେ ୟା ତା ଘରେ ହିଁ କଟି ଯାଇଛି। ବହୁତ ଫନ୍।
ଏକ୍ସଟ୍ରୋଭର୍ଟ ଥିଲେ ଆପଣ। ତାପରେ?
ଭେରି ଏକ୍ସଟ୍ରୋଭର୍ଟ।
ହଁ, 10th class ପଢିଲା ପରେ ଆପଣ କଣ ପାଠ ପଢିଲେ?
ତାପରେ ମୁଁ କମଳା ନେହେରୁ ଓମେନ୍ସ କଲେଜରେ କମର୍ସ ପଢିଲି।
କମର୍ସ ପଢିଲେ।
ହଁ, ବଟ୍ ନାଇଁ।
ସେତେବେଳେ ଟପର ହେଲେ କି ନାଇଁ? ସେତେବେଳେ ଟପର
ସେତେବେଳକୁ ପାଠ ଗଲାଣି, ସେତେବେଳକୁ ନାଚ ଗୀତ।
ନାଚ ଗୀତ କରିବା ଆରମ୍ଭ
ସେତେବେଳକୁ ଅଲରେଡି ମୁଁ ସୁଟିଂ, because 10th କ୍ଲାସରୁ ହିଁ ମୁଁ କ୍ଲାସ୍ କରିୟର ଷ୍ଟାର୍ଟ କଲି କ୍ଲାସ୍ 9ରୁ ଅଲ୍ ଇଣ୍ଡିଆ ରେଡିଓରୁ। ଅଲ୍ ଇଣ୍ଡିଆ ରେଡିଓ ସେତେବେଳେ ସ୍କୁଲରେ, ସେ ଶିଶୁ ଭାରତୀ ସ୍କୁଲରେ ଅଡିସନ ଦେବାକୁ ଆସିଥିଲେ, କାହିଁକି ନା ସେତେବେଳେ ଯୋଉ ନ୍ୟୁଜ୍ର ଆଙ୍କର ପାଇଁକା ଦରକାର ଥିଲେ ଆଙ୍କର। ତ ସେତେବେଳେ ଫର୍ଷ୍ଟ ମୋର ସେଇଟା ଶୋ ଥିଲା। ତାପରେ ଦେନ୍ 10thରେ as a anchor, everyone knows, phone in, ମିତଟିଏ ଗୀତଟିଏ and all, ETV। ସେତେବେଳେ +2 ଫର୍ଷ୍ଟ ଇୟର ଥିଲା। ତ ତାପରେ ମୁଁ ହିରୋଇନ୍ ହେଇଗଲି।
ଓକେ, ଏଇ ଇଟିଭିରେ ଆପଣ ମିତଟିଏ ଗୀତଟିଏ ପ୍ରୋଗ୍ରାମ କରୁଥିଲେ, ଏଇଟା ନ୍ୟୁଜ 18 ହେଇଛି ପରେ।
ଓ ୟେସ୍।
ହଁ, ଏଇଠି କରୁଥିଲେ।
ମିତଟିଏ ଗୀତଟିଏ, ଫୋନ୍ ଇନ୍, ଆପଣଙ୍କ ପସନ୍ଦ, ବହୁତ ଶୋଜ୍।
ଏତେ କମ ବୟସରୁ କରିପାରୁଥିଲେ ଭଲରେ?
ହଁ।
ଭଲରେ କରିପାରୁଥିଲେ। କେତେ ପଇସା ମିଳିଥିଲା ଷ୍ଟାର୍ଟିଂ ରୁ, ମନେ ଅଛି?
ଷ୍ଟାର୍ଟିଂ ରୁ ୟେସ୍, ସବୁ ଚେକ୍ ମୋର ମନେ ଅଛି। ଯେତେବେଳେ ମୁଁ ରେଡିଓରେ କରିଥିଲି କାମ, ସେତେବେଳେ ମୋର ଫର୍ଷ୍ଟ ଚେକ୍ ୱାଜ୍ 125 ଟଙ୍କା।
125 ଟଙ୍କା ଫାର୍ଷ୍ଟ ଚେକ୍।
First check. ତାପରେ ମୁଁ ଦୂରଦର୍ଶନରେ ଗୋଟେ ଶୋ କରୁଥିଲି, ସେଥିରେ ଥିଲା ମୋର ପର ଏପିସୋଡ ₹250।
ଓକେ, 250।
ତାପରେ ଯେତେବେଳେ ଇଟିଭି ଆସିଲି, ସେମାନେ ଇଟିଭିରେ ତ ମୁଁ ଅଡିସନ ବି ନେଇନଥିଲେ। ମୁଁ ମନେ ଅଛି, ସତ୍ୟରଥ ଯୋଉ ସାର୍ ଥିଲେ, ମୁଁ ଯାଇଛି ଅଡିସନ ଦେବା ପାଇଁ, ମୁଁ ଛିଡ଼ା ହେଇଛି, ସେ ଗୋଟେ କ'ଣ ପଚାରିଲେ, ମୁଁ ତାକୁ ଆନ୍ସର ଦେଲି। କହିଲେ, "ଇଏ ତ ଆଙ୍କରିଂ କରିଦେବ, ଆକୁ କ'ଣ ଅଡିସନ ଦେବ? ତମେ ଯାଅ, ରେଡି ହେଇକି ସୁଟ୍ କର।" ମାନେ I was that extrovert ମୁଁ କହିବାକୁ ଚାହୁଁଛି।
ମାନେ ଇଟିଭି ହିଁ ଆପଣଙ୍କର ଜୀବନ ପରିବର୍ତ୍ତନ କରିଛି।
ହଁ, ଟ୍ରୁ।
ଟ୍ରୁ।
True, very true.
Okay, ତାପରେ ଆପଣଙ୍କର ପଢାପଢି ଯାହା ହଉଛି ହଉ, କିନ୍ତୁ ଆପଣ ଆସିଗଲେଣି ଆକ୍ଟିଂ ଲାଇନ।
ସେଟା ହେଇଯାଏ ଆକ୍ଚୁଆଲି।
କେତେ ବର୍ଷ ବୟସରେ ଡ୍ରିମ୍ ଗାର୍ଲ କଲେ?
ସେତେବେଳେ I think +2 second year ହେଇଥିଲା, ତ I must be 18, 19।
18, 19।
ହଁ, 19।
ଡ୍ରିମ୍ ଗାର୍ଲ ପରେ ଡାଇରେକ୍ଟଲି ଅଭିମନ୍ୟୁ କଲେ।
ଅଭିମନ୍ୟୁ କଲେ।
ମୁଁ ଶୁଣିଛି ଯେ ଅଭିମନ୍ୟୁରେ କୁଆଡେ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କାମ କରିବାର ଥିଲା ଆଉ ତାପରେ ଆପଣଙ୍କୁ ନିଆ ହେଲା, ଏ କଥା ସତ କି?
ହଁ, ସେଇଟା ସତ, ସତ ହିଁ। Because ନା ସେଇଟା କ'ଣ ହେଲା କି ଅନୁଭବ ବର୍ଷା ସେତେବେଳେ ସେମାନଙ୍କର ଟପ୍ ମୋଷ୍ଟ ଯୋଡ଼ି ଥିଲା ଆଣ୍ଡ ତ ମୋଷ୍ଟ ମୁଭିଜ ଅନୁଭବ ବର୍ଷା ହିଁ କରୁଥିଲେ। ବଟ୍ ନବାର ଥିଲା ଇନ୍ the sense, ଯେହେତୁ ଅନୁଭବ ବର୍ଷା ଥିଲେ, ବଟ୍ ମୋତେ ଯେତେବେଳେ ଅଭିମନ୍ୟୁ ଯେତେବେଳେ ସ୍କ୍ରିପ୍ଟିଂ ଚାଲିଲା, ତାର ଡିରେକ୍ଟର ଥିଲେ ସୁଶାନ୍ତ ମଣି।
ସୁଶାନ୍ତ ବାବୁ।
Sushant Mani was the editor of Dream Girl movie. ତ ଯେତେବେଳେ ସେ ଡ୍ରିମ୍ ଗର୍ଲ ଏଡିଟ୍ କରୁଥିଲେ, ସେତେବେଳେ ସେ ସ୍କ୍ରିପ୍ଟିଂ କରୁଥିଲେ ଅଭିମନ୍ୟୁର। ତ ତାଙ୍କର ମୁଣ୍ଡରେ ଥିଲା ଏଇ ଯୋଉ ମାନିନୀ କ୍ୟାରେକ୍ଟରଟା ଇଏ ହିଁ କରିପାରିବ। ତ ସମହାଉ ସେ ସେଇ କ୍ୟାରେକ୍ଟର ଭିତରେ, ମାନେ ଖୁସିର କ୍ୟାରେକ୍ଟର ଡ୍ରିମ୍ ଗର୍ଲର, ତା ଭିତରେ ସେ ମାନିନୀକୁ ଦେଖିପାରିଲେ। ଆଣ୍ଡ ସିଏ ତାପରେ ମୋତେ ଫୋନ୍ କଲେ। ବଟ୍ ପଛରେ ମୁଁ ଶୁଣିଲି ସୁଟିଂ ସରିଲା ପରେ କି ଏଇଟା ବର୍ଷା କରିବାର ଥିଲା ବୋଲି, but I was not aware.